ଚିଲିକାରେ ଭୟଙ୍କର ଟର୍ଣ୍ଣାଡୋ। ହଠାତ୍ ଜୋରରେ ବହିଲା ପବନ। ଚିଲିକା ଜଳରାଶିରୁ ଭୟଙ୍କର ରୂପ ନେଇ ଚକ୍ରାକାରରେ ଆକାଶକୁ ଉଠିଲା। ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ଚକ୍ରାକାରରେ ଘୁରିଲା। ଆକାଶର ବହୁ ଉଚ୍ଚ ଯାଏ ଏହା ଦେଖିବାକୁ ମିଳିଥିଲା। ତେବେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିରରେ ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଚିଲିକାର ନୀଳ ଜଳରାଶିରେ ଗତକାଲି ବିରାଟ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ଏହା ହାତୀ ଶୁଣ୍ଢ ପରି ଦେଖିବାକୁ ମିଳିଥିଲା। ଏହି ସମୟରେ ଚିଲିକା ମଧ୍ୟରେ ଥିବା ନାଉରିଆ ଓ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଚିଲିକାରେ ଟର୍ଣ୍ଣାଡୋ ଦୃଶ୍ୟକୁ ପର୍ଯ୍ୟଟକମାନେ ମୋବାଇଲ ଫୋନ୍ରେ କଏଦ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ହଠାତ୍ ଜୋରରେ ପବନ ବହିଲା। ଚିଲିକା ଜଳରାଶିରୁ ଭୟଙ୍କର ରୂପ ନେଇ ଚକ୍ରାକାରରେ ଆକାଶକୁ ଉଠିଲା। ମା କାଳିଜାଇ ମନ୍ଦିର ନିକଟରେ ଭୟଙ୍କର ଟର୍ଣ୍ଣାଡୋକୁ ନେଇ ଭୟଭୀତ ହୋଇଥିଲେ ନାଉରିଆ ଓ ପର୍ଯ୍ୟଟକ। ତେବେ ଚିଲିକାରେ ଭୟଙ୍କର ଟର୍ଣ୍ଣାଡୋ ଦେଖିବାକୁ ମିଳିଛି। ହଠାତ୍ ଜୋରରେ ପବନ ବହିଥିଲା। ଚିଲିକା ଜଳରାଶିରୁ ଭୟଙ୍କର ରୂପ ନେଇ ଚକ୍ରାକାରରେ ଆକାଶକୁ ଉଠିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ପୁରା ଚକ୍ରାକାରରେ ଘୁରୁଥିବା ଦେଖିବାକୁ ମିଳିଛି। ଆକାଶର ବହୁ ଉଚ୍ଚ ଯାଏ ଏହା ଦେଖିବାକୁ ମିଳିଥିଲା। ତେବେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଚିଲିକାର ନୀଳ ଜଳରାଶିରେ ଗତକାଲି ବିରାଟ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ଏହା ହାତୀ ଶୁଣ୍ଢ ପରି ଦେଖାଯାଉଥିଲା। ଏହି ସମୟରେ ଚିଲିକା ମଧ୍ୟରେ ଥିବା ନାଉରିଆ ଓ ମା କାଳିଜାଇଙ୍କ ଦର୍ଶନ ପାଇଁ ଯେଉଁମାନେ ଯାଇଥିଲେ ବା ଉପସ୍ଥିତ ଥିବା ସମସ୍ତ ପର୍ଯ୍ୟଟକ ଏ ଚିତ୍ରକୁ ଦେଖିବା, ଏ ଦୃଶ୍ୟକୁ ଦେଖି ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ତେବେ ଚିଲିକାରେ ଭୟଙ୍କର ଟର୍ଣ୍ଣାଡୋର ଚିତ୍ର ସାମ୍ନାକୁ ଆସୁଛି। ଟର୍ଣ୍ଣାଡୋ ଯେତେବେଳେ ପର୍ଯ୍ୟଟକଙ୍କ ସାମ୍ନାକୁ ଆସିଥିଲା, ସମସ୍ତ ପର୍ଯ୍ୟଟକଙ୍କ ସମେତ ସେଠାରେ ଉପସ୍ଥିତ ଥିବା ନାଉରିଆମାନେ ଏକ ପ୍ରକାର ଭୟଭୀତ ହୋଇଥିଲେ ଏ ଦୃଶ୍ୟକୁ ଦେଖି। ତେବେ ବାଲୁଗାଁ ରିପୋର୍ଟର କମଲ ଜାଲି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। କମଲ, ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଟର୍ଣ୍ଣାଡୋକୁ ଦେଖି ସେଠାରେ ଉପସ୍ଥିତ ଥିବା ଆପଣ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ନାଉରିଆଙ୍କ କଥା କୁହନ୍ତୁ, ଏ ଚିତ୍ର ଦେଖି ସମସ୍ତେ ଭୟଭୀତ ହୋଇଥିଲେ। ପ୍ରକୃତରେ ଚିତ୍ର କେମିତି ଥିଲା, କେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ପୁରା ଘଟଣା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, କାଲି ଏ ଘଟଣାଟି ଘଟିଛି ସନ୍ଧ୍ୟା ପ୍ରାୟ 4ଟା ସମୟରେ। ଚିଲିକାର ଯୋଉ ମା କାଳିଜାଇ ମନ୍ଦିର ଅଛି, ତାର ଦକ୍ଷିଣ ପଶ୍ଚିମ ଦିଗରେ ଏଇ ଘଟଣାଟି ଘଟିଛି। ଯୋଉ ଟର୍ଣ୍ଣାଡୋ କହୁଛନ୍ତି, ତା ଭୟଙ୍କର ରୂପ ଭାବେ ଦେଖିବାକୁ ମିଳିଥିଲା, ଯାହାକୁ ପର୍ଯ୍ୟଟକ ମାନେ ବି ନିଜ ମୋବାଇଲରେ ବି କଏଦ କରୁଛନ୍ତି ଆଉ ଭୟଭୀତ ହଉଛନ୍ତି। ଆଉ ସେ ଏରିଆକୁ ଯୋଉ ନାଉରିଆ ମାନେ ଯାଇଥିଲେ, ତା ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ପ୍ରାୟ 5ରୁ 10 ମିନିଟ ଯାହା ଦେଖିବାକୁ ମିଳିଥିଲା, ଯାହା ସୂଚନା ଆମ ପାଖରେ ମିଳିଛି। କିନ୍ତୁ ପର୍ଯ୍ୟଟକ ମାନେ ବି ଭୟଭୀତ ହଉଛନ୍ତି, ନାଉରିଆ ବି ଭୟଭୀତ ହଉଛନ୍ତି। ତା ସାଙ୍ଗରେ ବି କିଛି ପର୍ଯ୍ୟଟକ ବି ତାକୁ ଭିଡିଓରେ ବି କଏଦ କରିଛନ୍ତି। ଏଇ ଦୃଶ୍ୟ ଦେଖିବା ପାଇଁ ବି ମାନେ ଏଇ ଅଞ୍ଚଳରେ ବି ମାନେ ଗୋଟେ ଯାହା ଗୋଟେ ବାତାବରଣ ସୃଷ୍ଟି କରିଥିଲା, ଗୋଟେ ଡରର ଭୟ ବି ସୃଷ୍ଟି କରିଛି ସେଇ ଅଞ୍ଚଳରେ, ସୂଚନା ଆମ ପାଖରେ ଅଛି ଶିବାନୀ।
କମଲ, ଯେଉଁ ପର୍ଯ୍ୟଟକମାନେ ଏହାକୁ ଦେଖିଛନ୍ତି ବା ଯେଉଁ ନାଉରିଆମାନେ ଏହାକୁ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି, ସେମାନେ ଏ ବାବଦରେ ତାଙ୍କ ଅନୁଭୂତି କିଛି କହିଛନ୍ତି କି? ପ୍ରକୃତିରେ ଦୃଶ୍ୟ କେମିତି ଥିଲା, କେତେ ଭୟଙ୍କର ଥିଲା, ଏ ବାବଦରେ ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳୁଛି?
ଯାହା ଆମେ ପଚାରିଥିଲୁ ସେଠାରେ ଥିବା ଯୋଉ ପୂଜାରୀଙ୍କୁ, କହିଲେ ଇଏ ଯାହା ଗୋଟେ ଏତେ ଭୟଙ୍କର ସୃଷ୍ଟି ଥିଲା, ଯାହାକି ବହୁତ ଉପରକୁ ପାଣି ସାଙ୍ଗରେ ସେ ମାଛ ହେଉ ବା କିଛି ଦ୍ରବ୍ୟ ବସ୍ତୁ ହଉ, ତା ସାଙ୍ଗରେ ତାକୁ ଉଠେଇ ନେଉଥାଏ। ଆଉ ମାନେ ଗୋଟେ ଧଳା ଆକାରର ଆବରଣ ଦେଖିବାକୁ ମିଳିଥିଲା। ଯେହେତୁ ଚିଲିକାର ପାଣି ସେ ଭରପୁର ଥାଏ, ସେଠି ଯାହା ବି ଗଭୀର ଜଳରାଶି ଥାଏ, ପାଣି ସାଙ୍ଗରେ ତା ଉପରକୁ ନେଇକି ଯାହା ଭୟଙ୍କର ରୂପ ଦେଖିବାକୁ ମିଳିଥିଲା ଶିବାନୀ।
କମଲ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏ ଟର୍ଣ୍ଣାଡୋ ଦେଖିବାକୁ ମିଳିଥିଲା ବା ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏହା ରହିଥିଲା ସେଠି?
ସୂଚନା ରହିଛି, ଏଟା 5ରୁ 10 ମିନିଟ ପର୍ଯ୍ୟନ୍ତ ଏହା ଦେଖିବାକୁ ମିଳିଥିଲା। ଯେହେତୁ ସେଠାରେ ସନ୍ଧ୍ୟା ସମୟ ଥିଲା, ଲାଷ୍ଟ ପର୍ଯ୍ୟଟକ ମାନେ ଫେରିବାର ସମୟ ଥିଲା, କାରଣ ସନ୍ଧ୍ୟା ସମୟରେ ପର୍ଯ୍ୟଟକଙ୍କୁ ବାରଣ ଥାଏ ଚିଲିକା ଭିତରୁ ଯିବା ପାଇଁ। ଯେହେତୁ 4ଟା ସମୟ, ଯାହା ଯାଇଥିବେ ଫେରିବା ସମୟରେ ଏଇଟା ଯାହା ଘଟିଛି, ଯାହା ଆମ ପାଖେ ସୂଚନା ରହିଛି।
ବିଲକୁଲ, ଫେରିବା ସମୟରେ ଏଭଳି ଘଟଣା ଘଟିଛି। ପାଖାପାଖି 5ରୁ 10 ମିନିଟ୍ ଇଏ ଘଟଣା ଘଟିଥିଲା। ଅତି ପାଖରୁ ଯେତେବେଳେ ଏଭଳି ଭୟଙ୍କର ଚିତ୍ର ପର୍ଯ୍ୟଟକଙ୍କ ସହିତ ସେଠାରେ ଉପସ୍ଥିତ ଥିବା ନାଉରିଆମାନେ ଦେଖିଥିଲେ, ସମସ୍ତେ ଏକ ପ୍ରକାର ଭୟଭୀତ ହୋଇଥିଲେ। ଧନ୍ୟବାଦ କମଲ, ଆପଣଙ୍କର ସବିଶେଷ ସୂଚନା ପାଇଁ।